ଗଞ୍ଜାମ ଜିଲ୍ଲା ଆସିକା ଥାନା ଆଲିପୁର ପଥରା ଗବନଳା ନିକଟରେ ଗୋଚାଲାଣ ବେଳେ ପିକଅପ୍ ଭ୍ୟାନକୁ ଅଟକ ରଖିଛନ୍ତି ଗ୍ରାମବାସୀ। ପିକଅପ ଭ୍ୟାନଟିରେ ୮ଟି ଗୋରୁ ନେଇ ଗୋକର୍ଣ୍ଣପୁରରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ କରୁଥିଲେ ବେପାରୀ। ସେହି ଅଞ୍ଚଳରେ ପୂର୍ବରୁ ମଧ୍ୟ ଏଭଳି ଅବାଧରେ ଗୋଚାଲାଣକାରୀମାନେ ଗୋଚାଲାଣ କରୁଥିବା ବେଳେ ଗ୍ରାମବାସୀ ଏମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି।
ସେ ଗାଈ ଗୁଡ଼ାକୁ ଦୟନୀୟ ଅବସ୍ଥାରେ ଗୋଟେ ଛୋଟିଆ ପିକଅପ୍ ଭ୍ୟାନରେ ଭର୍ତ୍ତି କରି ରଖାଯାଇଥିଲା ଅତି କଦର୍ଯ୍ୟ ଭାବେ, ଯେଉଁଟାକି 40 କିଲୋମିଟର ଯିବା ରାସ୍ତାରେ ବି ସେମାନଙ୍କର ଜୀବନ ଚାଲିଯାଇପାରେ। ତ ସେମାନେ ଏଇଟା ନିଶ୍ଚିତ ଭାବେ ଗୋଟେ କିଛି ଖରାପ ଉଦ୍ଦେଶ୍ୟରେ ହିଁ ନେଉଥିବେ।
ସେପଟେ ଖବର ପାଇ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ପିକଅପ୍ ଭ୍ୟାନକୁ ଜବତ କରିବା ସହିତ ଦୁଇ ବେପାରୀଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।